ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା, ସେଟା ପୁଣି ବିନା ପିଆଜ ରସୁଣରେ। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ପୋଟଳକୁ। ଆଉ ପୋଟଳକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଛି। ଧୋଇ ସାରିବା ପରେ ତାର ଚୋପାକୁ ଛଡ଼େଇକି ତାକୁ ମୁଁ ଏଇଭଳିକା ଦୁଇ ଫାଳ କରିନେଇଛି। ଆପଣ ଚାହିଁଲେ ଯଦି ଗୋଟା ପୋଟଳକୁ ନେଉଛନ୍ତି, ତାହେଲେ ଆପଣ ଏଇଭଳିକା ଚିରା ଲଗେଇ ପାରିବେ। ଯେହେତୁ ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନେଇବା, ତେଣୁକରି ଏଠି ମୁଁ ଟମାଟୋର କ୍ୱାଣ୍ଟିଟିକୁ ଟିକେ ଅଧିକ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜର ଟମାଟୋକୁ ନେଇଛି। ଆଉ ଟମାଟୋକୁ ଏଠି ଆପଣ ଦେଖିପାରୁଥିବେ, ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। ମସଲାରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି 2 ବଡ଼ ଚାମଚ ଚାରମଗଜ, 1 ବଡ଼ ଚାମଚ ପୋସ୍ତ, ଆଉ ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ନେଇଛି, ଯୋଉଟାକି ମୁଁ ମଝିରୁ ଖଣ୍ଡ କରିନେଇଛି, ଆଉ 2 ଇଞ୍ଚ ଅଦାକୁ ନେଇଛି, ଆଉ ହାଫ୍ ଚାମଚ ଏଠି ମୁଁ ଜିରାକୁ ଆଡ଼୍ କରିଛି। ତ ଏସବୁକୁ ମୁଁ ପାଖାପାଖି ଅଧଘଣ୍ଟା ହବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କ'ଣ ହବ ନା ଏସବୁ ବହୁତ ଭଲସେ ବତୁଳି ଯାଇଛି ଆଉ ଗ୍ରାଇଣ୍ଡ କରିବା ସମୟରେ ବହୁତ ଇଜିଲି ଏଇଟା ଗ୍ରାଇଣ୍ଡ ହେଇଯିବ। ଏଇଠି ମୁଁ ନେଇଯାଇଛି 4 ବଡ଼ ଚାମଚ କ୍ଷୀରର ସରକୁ। ତ ତାକୁ ଆମେ ଭଲସେ ଫେଣ୍ଟି ନେବା, ତାପରେ ଆକୁ ଆମେ ୟୁଜ୍ କରିବା। ସରଟି ଆମର ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବନି, ତେଣୁକରି ୟାକୁ ଆମେ ଭଲସେ ପୁରା ଏଇଭଳିକା ଗୋଳେଇ ନେବା, ଯେମିତି ପୁରା କ୍ରିମି ଟେକ୍ସଚର ଆସିଯିବ ସେଇଭଳିକା। ଯଦି ଆପଣ ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର ଅଧିକ କ୍ୱାଣ୍ଟିଟିର ତେଲ। ଆପଣ ଚାହିଁଲେ ପୋଟଳକୁ ଛାଣି ମଧ୍ୟ ପାରନ୍ତି। ଏଇଠି କିନ୍ତୁ ମୁଁ ବେଶୀ କ୍ୱାଣ୍ଟିଟିର ତେଲକୁ ନେଇନି, ଆଉ ଏଠି ମୁଁ ପୋଟଳକୁ ଛାଣୁନି, ଭାଜିକିରି ୟାକୁ ଆଜି ଆମେ ବନେଇବା ବହୁତ ହି କମ୍ ତେଲରେ। ପ୍ରଥମେ ଆପଣ ତେଲକୁ ବହୁତ ଭଲସେ ଗରମ ହେବା ପାଇଁ ଛାଡ଼ିଦେବେ। ତେଲଟି ଆମର ବହୁତ ଭଲସେ ଗରମ ସାରିବା ପରେ ହିଁ ଏଥିରେ ଆମେ ସବୁ ପୋଟଳ ଗୁଡ଼ିକୁ ଦେଇଦେବା। ଏଥିରେ ଆମେ ଗୋଟେ ଗୋଟେ କରିକି ସବୁ ପୋଟଳକୁ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଆଉ ପୋଟଳକୁ ଗୋଟେ ଗୋଟେ ଆମେ ଓଲଟ ପାଲଟ କରିନେବା। ପ୍ରଥମେ ଆପଣ ମିଡ଼ିୟମ ଫ୍ଲେମ୍ରେ ଆକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିବେ। ତାପରେ ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମରେ ରଖିବେ ଆଉ ମଝିରେ ମଝିରେ ଓଲଟ ପାଲଟ ବନାଉଥିବେ। ପୋଟଳକୁ ଆମେ ମିଡ଼ିୟମ ଫ୍ଲେମ୍ରେ ଭାଜି ସାରିବା ପରେ ସ୍ଲୋ ଆଞ୍ଚରେ ଏଇଥିପାଇଁ ରଖିକି ୟାକୁ ଭାଜିବା, କାହିଁକି ନା ପୋଟଳ ଖାଲି ଉପରୁ କଲର ତାର ଚେଞ୍ଜ ହେଇଗଲା ହବନି, ଭିତରୁ ମଧ୍ୟ ଏଇଟା ପୁରାପୁରି ସଫ୍ଟ ହେବା ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ପୋଟଳର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଆକୁ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଲୋରୁ ମିଡ଼ିୟମ ଫ୍ଲେମ୍ରେ। ଏଠି ଆମର ପୋଟଳ ପୁରା ବହୁତ ଭଲସେ ଭାଜି ହେଇକି ରେଡି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ତ ଏଠି ମୁଁ ସେମ୍ କରେଇ ନେଇଛି, ଆଉ ଯୋଉ ବାକି ତେଲ ବଞ୍ଚି ଯାଇଛି ସେଇ ତ ଏଠି ମୁଁ ଦେଇଦେଇଛି ଗୋଟେ ଗୁଜୁରାତିକୁ କ୍ରସ୍ କରିକି ନେଇଛି, ଯାହା ଦରକାର ବହୁତ ଭଲ ଫ୍ଲେଭର ଆସିବ। ଆଉ ତା ସହିତ ଖଣ୍ଡେ ଡାଲଚିନିକୁ ନେଇଛି। ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିବା। ଆଉ ଦୁଇଟା ତେଜପତ୍ରକୁ ଦଉଛି। କିଛି ସେକେଣ୍ଡ ଆକୁ ଆମେ ଏମିତିକା ଭାଜି ନେବା। ପ୍ରଥମେ ଏଥିରେ ଆମେ ଅଳ୍ପ କିଛି ଚିନିକୁ ଆଡ୍ କରିବା। ହାଫ୍ ଚାମଚ ଚିନିକୁ ଦଉଛି ଆଉ ଚିନିକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏଥିରେ ତ ଆମେ ଟମାଟୋକୁ ଦେଇ ଦେଇଛେ, ତେବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଏମିତି ଭାଜି ନେବା। ତ ଯେଉଁ ସମୟ ଭିତରେ ଆମର ଟମାଟୋ ସଫ୍ଟ ହେଉଛି, ଚାଲନ୍ତୁ ଆମେ ମସଲାକୁ ବାଟି ନେବା। ତ ଆଜି ଆମେ ଏଇ ଯେଉଁ ମସଲାକୁ ବାଟିବା, ଆଜି ଆମେ ଶିଳପୁଆରେ ହିଁ ବାଟିବା, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ମଧ୍ୟ କରିପାରନ୍ତି। ଆପଣଙ୍କୁ ଯେମିତିକା ସୁବିଧା ହେବ, ଆପଣ ସେଇଭଳିକା ପ୍ରୋସେସରେ କରିବେ। କିନ୍ତୁ ଗୋଟେ ଥର ଆପଣ ଶିଳ ବଟାରେ ବାଟିକି ପୋଟଳ କୋର୍ମା ପ୍ରସ୍ତୁତ କରନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଆସିବ। ଆଉ ବହୁତ ଇଜିଲି ମଧ୍ୟ ଏଇଟା ବାଟି ହେଇଯାଉଛି, ବେଶୀ ସମୟ ବି ଲାଗିବନି। ଆପଣ ଯଦି ଆଗରୁ ତାକୁ ଅଧଘଣ୍ଟା କି 45 ମିନିଟ୍ ପୂର୍ବରୁ ଆପଣ ଯଦି ତାକୁ ପାଣିରେ ଭିଜେଇକି ରଖିଦେଇଥିବେ, ତାହେଲେ ବହୁତ ଇଜିଲି ଏଇଟା ଗ୍ରାଇଣ୍ଡ ମଧ୍ୟ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ଏଟାକୁ ମୁଁ ଗୋଟେ ଥର ବାଟିଛି। ଏଇଟା କିନ୍ତୁ ପୁରା ଚିକଣ ହେଇନି। ଆଉ ଗୋଟେ ଥର ଆକୁ ଭଲସେ ବାଟି ନେବା ପରେ ଏଇଟା ପୁରାପୁରି ଚିକଣ ହେଇଯିବ। ତ ଏବେ ଆକୁ ଆମେ ଆଉ ଥରେ ବାଟିବା। ତ ଏଇଠି ଆମର ସବୁତକ ମସଲା ପୁରା ବହୁତ ଭଲସେ ବାଟି ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି। ତ ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ତା ସହିତ ଅଳ୍ପ କିଛି ପାଣିକୁ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଆଉ ମସଲାକୁ ଭଲସେ କଷି ନେବା।
ଏଇଭଳିକା ପ୍ରୋସେସରେ ଆପଣ ଗୋଟେ ଥର ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା ପ୍ରସ୍ତୁତ କରନ୍ତୁ, ଦେଖିବାର ଟେଷ୍ଟ ବହୁତ ହି ଭଲ ଲାଗିବ। ତ ଏଇଠି ମୋତେ ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି, ଆଉ ଟିକେ ପାଣିକୁ ଦେଇକି ମସଲାକୁ ଆମେ ଭଲସେ କଷି ନେବା। ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଗରମ ମସଲାକୁ ଦେଉଛି। ସବୁକୁ ଭଲସେ ଗୋଳେଇ ନେବା ଆଉ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ସେଇଠି ଆପଣମାନେ ଦେଖିପାରୁଥିବେ, ମସଲାର କନସିଷ୍ଟାନ୍ସି ପୁରା ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲାଟି ଏଠି ଆମର ପୁରା ବହୁତ ଭଲସେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ସରକୁ। ଏଟାକୁ ଆପଣ ଲାଷ୍ଟରେ ଆଡ଼୍ କଲେ ମଧ୍ୟ ଚଳିବ, କିନ୍ତୁ ମୁଁ ମସଲାକୁ କଷିବା ସମୟରେ ହିଁ ଦେଇଦେଉଛି। ଦେଇକି ଆଉ କିଛି ସମୟ ଆମେ ଭଲସେ କଷି ନେବା, ଯେମିତିକି ସରଟି ମସଲା ସାଙ୍ଗରେ ଭଲସେ ମିଶିଯିବ ଆଉ ଭୋଜି ଷ୍ଟାଇଲ୍ ପୋଟଳ କୋର୍ମାର ପରଫେକ୍ଟ କଲର୍ ପୁରାପୁରି ଆସିବ। ଆଉ ଟିକେ ଏଥିରେ ମୁଁ ପାଣିକୁ ଦେଲି। ଲାଷ୍ଟରେ ଏଠି ଆମକୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଠି ଆମେ ପାଣିକୁ ଦେବା। ପୋଟଳ କୋର୍ମାରେ ତ ବେଶୀ ପାଣି ରହିନଥାଏ, ସେ ଟିକେ ଝିପଝିପିଆ ଟାଇପ୍ର ରହିଥାଏ। ତ ଏଇଠି ମୁଁ ଦେଲି ଗୋଟେ ଗ୍ଲାସ୍ ପାଣିକୁ। ଏଠି ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ଆଗରୁ ଭାଜିକି ରଖିଥିବା ସବୁ ପୋଟଳକୁ ଏଥିରେ ଦେଇଦେବା। ଆଉ କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ପରଫେକ୍ଟ ଆସିଛି। ତ ଏଇଟା ଆମର ଏମିତି ରହିବା ଦରକାର। ତେବେ ଏଠି ଆମର ପାଣିଟି ଫୁଟିଲାଣି, ଦେଇଦେବା ସବୁ ପୋଟଳ ଗୁଡ଼ିକୁ ଆଉ ଭଲସେ ଗୋଟେ ଥର ଗୋଳେଇ ନେବା। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମରେ ରଖିବା ଆଉ ପାଣିଟି ଆମର ବା ତରକାରୀର ପାଣିଟି ଆମର ବହଳିଆ ହେବା ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ସେଇଠି ଆପଣମାନେ ଦେଖିପାରୁଥିବେ, ପୋଟଳ ଗୁଡ଼ିକ ଏଠି ଆମର ପୁରା ସଫ୍ଟ ହେଇଯାଇଛି ଆଉ ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା ହେଇକି ମଧ୍ୟ ଏଠି ଆମର ପୁରା ରେଡ଼ି। ଆଉ ଗ୍ରେଭିର କନସିଷ୍ଟେନ୍ସି ଟିକେ ଆପଣଙ୍କୁ ଟିକେ ପତଳା ଲାଗୁଥିବ, କିନ୍ତୁ ଏଠି ଆମେ ଗ୍ୟାସ୍କୁ ବନ୍ଦ କରିସାରିବା ପରେ 5ରୁ 10 ମିନିଟ୍ ହେଇସାରିବା ପରେ ଆପଣ ଦେଖିବେ ଆର କନସିଷ୍ଟେନ୍ସି ପୁରା ଠିକ୍ ହେଇଯିବ। ତ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି ଆଉ ଆଗ ଅପେକ୍ଷା ମଧ୍ୟ ଏଠି ଆମର ଆର କନସିଷ୍ଟେନ୍ସି ପୁରା ଠିକ୍ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ଦେଖିବେ, ଏଇଟା ପୁରାପୁରି ଠିକ୍ ହେଇଯାଇଥିବ, ବିଲକୁଲ ଭୋଜି ଷ୍ଟାଇଲ୍ ବା ପୁରାପୁରି ଶୁଖା ଶୁଖା ଟାଇପ୍ର, ଟିକେ ଝିପଝିପା ଟାଇପ୍ର। ତ ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣ ବାଲା ପୋଟଳ କୋର୍ମା। ଆପଣ ଘରେ ଏଭଳିକା ପ୍ରୋସେସ୍ରେ ପୋଟଳ କୋର୍ମାକୁ ପ୍ରସ୍ତୁତ କରନ୍ତୁ, ଯେକୌଣସି ଓଷା ବା ଉପବାସରେ ଆକୁ ବନେଇକି ଖାଆନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।